ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନିଟି ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଛତିଶଗଡ଼ର ରାୟପୁର ଷ୍ଟାଡିୟମରେ ଖେଳାଯାଇଛି। ଭାରତୀୟ କ୍ରିକେଟ ଦଳ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଐତିହାସିକ। ଏହି ମ୍ୟାଚ୍ ସମୟରେ ଟସ୍ ହେବା ମାତ୍ରେ ଭାରତୀୟ କ୍ରିକେଟ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତୀୟ କ୍ରିକେଟ ଏପରି ଏକ ବଡ଼ ସଫଳ ହାସଲ କରିଛି, ଯାହା ପୂର୍ବରୁ ବିଶ୍ୱର କୌଣସି ଦେଶ କରିପାରିନଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ଏହା ମଧ୍ୟ ଏହି ଗ୍ରାଉଣ୍ଡର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ରାୟପୁରର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ହୋଇଛି। ଭାରତର 50ତମ ସ୍ଥାନ ଯେଉଁଠାରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଏହା ସହିତ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ, ଯେଉଁଠାରେ 50ଟି କ୍ରିକେଟ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଭଳି ଦେଶ ମଧ୍ୟ ଏହି ପ୍ରସଙ୍ଗରେ ଭାରତଠାରୁ ବହୁ ପଛରେ ଅଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଦର୍ଶକଙ୍କ କ୍ଷମତା 60,000ରୁ ଅଧିକ ଏବଂ ଏହା ଭାରତର ତୃତୀୟ ବୃହତ୍ତମ କ୍ରିକେଟ ଷ୍ଟାଡିୟମ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହି ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ନ୍ୟୁଜିଲାଣ୍ଡର ବ୍ୟାଟିଂକୁ ନଷ୍ଟ କରିଦେଇଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 108 ରନ୍ ସ୍କୋର କରିଥିଲେ। ଟିମ୍ ଇଣ୍ଡିଆ ପାଇଁ ମହମ୍ମଦ ସାମି ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱାଶିଂଟନ ସୁନ୍ଦର ଏହି ମ୍ୟାଚ୍ରେ ଦୁଇ ଦୁଇ ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ମଧ୍ୟ ଏକ ଏକ ୱିକେଟ୍ ନେବାରେ ସଫଳ ହୋଇଥିଲେ। ୱିକେଟ୍ ହରାଇବା ପରେ ଟିମ୍ ଇଣ୍ଡିଆ ଏହି ଲକ୍ଷ୍ୟ ହାସଲ କରିଛି। ଦୁଇ ଦଳ ମଧ୍ୟରେ ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଶେଷ ଓଭରରେ ଜିତିଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 208 ରନ୍ର ଶୁଭମନ ଗିଲଙ୍କ ଇନିଂସ ଆଧାରରେ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟର ଜବାବରେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲା, କିନ୍ତୁ 49.2 ଓଭରରେ 337 ରନ୍ ସ୍କୋର କରିବା ପରେ ସେମାନେ ସମସ୍ତେ ଆଉଟ୍ ହୋଇଥିଲେ। ମାଇକେଲ ବ୍ରେସୱେଲଙ୍କ ନ୍ୟୁଜିଲାଣ୍ଡରୁ ସର୍ବାଧିକ 140 ରନ୍ ସଂଗ୍ରହ କରିଥିଲେ।